ଓଡ଼ିଆ ପ୍ରଶାସନିକ ଅଧିକାରୀ ଡକ୍ଟର ପିକେ ମିଶ୍ର ହେଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ। ଗୁଜରାଟ କ୍ୟାଡର ଏହି ଆଇଏଏସ୍ ଅଫିସର ପୂର୍ବରୁ ଅତିରିକ୍ତ ପ୍ରମୁଖ ସଚିବ ଥିଲେ। ନୃପେନ୍ଦ୍ର ମିଶ୍ର ପ୍ରମୁଖ ସଚିବ ପଦ ଛାଡ଼ିବା ପରେ ପ୍ରମୋଦ କୁମାର ମିଶ୍ରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଯୋଜନା ପ୍ରଣୟନରେ ତାଙ୍କ ପାଖରେ ଥିବା ଲମ୍ବା ଅନୁଭୂତିକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ 2014ରେ ଉପସଚିବ ଭାବେ ଚୟନ କରିଥିଲେ। ଅର୍ଥନୀତି ଏବଂ ଉନ୍ନୟନ ଶିକ୍ଷାରେ ପିଏଚ୍ଡି ହାସଲ କରିଥିବା ଡକ୍ଟର ମିଶ୍ରଙ୍କ ବର୍ତ୍ତମାନ ଦାୟିତ୍ୱ ବେଶ୍ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଆର୍ଥିକ ମାନ୍ଦାବସ୍ଥାକୁ ନେଇ ଚିନ୍ତାରେ ଅଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅନ୍ତର୍ଗତ ଜିଏମ୍ କଲେଜରୁ 1970 ମସିହାରେ ଇକୋନୋମିକ୍ସରେ ପ୍ରଥମ ଶ୍ରେଣୀରେ ପାସ୍ ହେବା ପରେ PK Mishra Delhi School of ଇକୋନୋମିକ୍ସରେ ଏମ୍ଏ କରିଥିଲେ। ସେପରି ବ୍ରିଟେନରୁ ସେ ଡେଭଲପମେଣ୍ଟ ଷ୍ଟଡିଜ୍ରେ ଗବେଷଣା କରିବା ସହିତ 4 ବର୍ଷ ଧରି କାର୍ଯ୍ୟ କରିଥିଲେ। ନରେନ୍ଦ୍ର ମୋଦି 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କୁ ଅତିରିକ୍ତ ପ୍ରମୁଖ ସଚିବ ଦାୟିତ୍ୱ ଦେଇଥିଲେ। ବିଶେଷ କରି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ଜାତୀୟ କୃଷି ବିକାଶ କାର୍ଯ୍ୟକ୍ରମର ସଫଳ ସମ୍ପାଦନା କରିବା ତାଙ୍କର ବଡ଼ ସଫଳତା। ବିପର୍ଯ୍ୟୟ ପ୍ରଶମନ ଦିଗରେ ତାଙ୍କର କାର୍ଯ୍ୟକୁ ପ୍ରଶଂସା କରି ଜାତିସଂଘ ନିକଟରେ ତାଙ୍କୁ ସାସାକାବା ପୁରସ୍କାରରେ ସମ୍ମାନିତ କରାଯାଇଛି।